ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବସୁଛି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ, ହୋଇପାରେ ବଡ଼ ନିଷ୍ପତ୍ତି। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆସନ୍ତା 26ରେ ଦଳ ପ୍ରତିଷ୍ଠା ଦିବସକୁ ପ୍ରଭାବୀ ଢଙ୍ଗରେ ପାଳିବାକୁ ବଡ଼ ଯୋଜନା। ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଆତ୍ମସମର୍ପଣ ପରେ ମୁଖ୍ୟ ଅଭିଯୁକ୍ତ ଲଳିତ ଝାକୁ ଗିରଫ କଲା ଦିଲ୍ଲୀ ପୋଲିସ। ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଜେରା। ଆଜି ବି ପାର୍ଲାମେଣ୍ଟରେ ଢିଲା ସୁରକ୍ଷାକୁ ନେଇ ହୁଲସ୍ତୁଲ କରିପାରନ୍ତି ବିରୋଧୀ। ଝାଡ଼ଖଣ୍ଡ ହାଇକୋର୍ଟରେ ସାଂସଦ ଧୀରଜ ସାହୁଙ୍କ ମଦ ଭାଟି ଟଙ୍କା ମାମଲା। ସିବିଆଇ ଓ ଇଡି ତଦନ୍ତ ପାଇଁ ଜନସ୍ୱାର୍ଥ ମାମଲା ଦାୟର। ଧୀରଜଙ୍କ ରାଜ୍ୟସଭା ସଦସ୍ୟତା ରଦ୍ଦ ପାଇଁ ଅନୁରୋଧ। ମଦ ବ୍ୟବସାୟରେ ସମ୍ପୃକ୍ତ ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିବାକୁ ହୋଇଛି ଆବେଦନ। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ଅକ୍ଷୟ କୁମାରଙ୍କ ସହ ଫିଲ୍ମ ସୁଟିଂ ବେଳେ ବେହୋସ ହୋଇ ପଡ଼ିଗଲେ। ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି ପରେ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଏବଂ ୱାଣ୍ଡର୍ସରେ ସୂର୍ଯ୍ୟ କୁଲଦୀପ ଝଡ଼। ତୃତୀୟ ଟି20ରେ ଦକ୍ଷିଣ ଆଫ୍ରିକାକୁ 106 ରନ୍ରେ ହରାଇଲା ଭାରତ। ସିରିଜ 1-1ରେ ବରାବର। ସୂର୍ଯ୍ୟକୁମାରଙ୍କ ଧୂଆଁଧାର ଶତକ, କୁଲଦୀପଙ୍କ 5 ୱିକେଟ୍ ଦଳକୁ ଦେଲା ବଡ଼ ବିଜୟ। ବିସ୍ତୃତ ଖବରକୁ ଆସିବା। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିରାଟ ପ୍ଲାନ୍। ଆଜି ଶଙ୍ଖ ଭବନରେ ବସିବ ମୂଳଦୁଆ, ପଡ଼ିବ ମୂଳଦୁଆ। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ବୈଠକ ବସୁଛି। 3 ବର୍ଷ ପରେ ବିଜେଡିର କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। 2024 ନିର୍ବାଚନ ପାଇଁ ମୂଳଦୁଆ ପଡ଼ିବ। 50%ରୁ ଅଧିକ ମତଦାନ ନିଜ ସପକ୍ଷରେ ଆଣିବା ପାଇଁ ଟାର୍ଗେଟ ରଖିଛି ବିଜେଡି। ଏବେ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3 କୋଟି 26 ଲକ୍ଷ। ଏଥିରୁ 1 କୋଟି 30 ଲକ୍ଷରୁ ଅଧିକ ଭୋଟ ବିଜେଡି କିଭଳି ନିଜ ସପକ୍ଷରେ ଆଣିବ, ସେ ନେଇ ଆଜି ମୂଳଦୁଆ ପକାଇବ ବିଜେଡି। ଆଜିଠାରୁ ଜିଲ୍ଲାସ୍ତରରେ ରାଜ୍ୟ ସରକାର ୟୁଥ୍ କନକ୍ଲେଭ କରିବାକୁ ଯାଉଛନ୍ତି। ଏଥିରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେବେ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, 24 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ମୂଳଦୁଆ ପଡ଼ିବ ଆମେ କହିପାରିବା, କାରଣ ରାଜ୍ୟ କାର୍ଯ୍ୟକାରିଣୀ ଓ ପରିଷଦ ବୈଠକ ଆଜି ବସିବାକୁ ଯାଉଛି।
ସୁନିତା, ଦେଖନ୍ତୁ, କିଛି ସମୟ ପରେ 10ଟା ପରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେବ। ଏଠି ଆପଣ ଯଦି ଦେଖିବେ, ଆପଣଙ୍କୁ ଦେଖିବାକୁ ଚାହିଁବେ, ଅଲରେଡ଼ି ସାଂସଦ ମାନେ, ବିଧାୟକ ମାନେ ବର୍ତ୍ତମାନ ଆସିବା ଆରମ୍ଭ ହୋଇଛି। ଜଣକ ପରେ ଜଣେ ସାଂସଦ ମାନେ, ବିଧାୟକ ମାନେ ଆସୁଛନ୍ତି। ସାର୍, କ'ଣ କହିବେ? ସାର୍, ଆପଣ କ'ଣ କହିବେ ଆଜି ଯୋଉ ଯଦି ଆପଣ ଦେଖିବେ, ଆଜି ଯୋଉ କାର୍ଯ୍ୟକାରିଣୀ ବସିବ, କାର୍ଯ୍ୟକାରିଣୀ? ଆଜ୍ଞା, କୁହନ୍ତୁ ଆଜ୍ଞା, ଆଜି ଯୋଉ କାର୍ଯ୍ୟକାରିଣୀ ବସୁଛି, କ'ଣ ଏଥିରେ ନିଷ୍ପତ୍ତି ହବ, ଯେହେତୁ ଆଗକୁ ଇଲେକ୍ସନ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଇଲେକ୍ସନ ପାଇଁ କେବେ ହେଲେ କୌଣସି କଥା କରେ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏ ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ତେଣୁ ଏ କାର୍ଯ୍ୟକାରିଣୀ ବସିବାର ସମୟ ପ୍ରକାର ବସୁଛି ଏବଂ କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ାକ ନିଆଯିବ, ଯେଉଁଟାକି ଆଗାମୀ ଇଲେକ୍ସନ ପାଇଁ କାର୍ଯ୍ୟ କରିବ, ପ୍ଲସ୍ ଲୋକଙ୍କର ସୁବିଧା ପାଇଁ ଏବଂ ଲୋକହିତକର ବିଭିନ୍ନ କାର୍ଯ୍ୟକ୍ରମ, ଲୋକହିତ ବିଭିନ୍ନ ଯୋଜନା, ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ସବୁ ନୂଆ ନୂଆ ଯୋଜନା ହେଇଛି ତାର କେମିତି କାର୍ଯ୍ୟକାରିତା ହେଇପାରିବ, ତାକୁ କେମିତି ଅଧିକ ସକ୍ରିୟ କରାହେଇପାରିବ, ସେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେବ।
ଜାତୀୟ ରାଜନୀତିରେ ଆପଣ ଏବେ ବିଜେଡିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋର ପରିବାର ଏବଂ ଓଡ଼ିଶା ମାଟି ମୋର ଛାଡ଼ିବାର ନାହିଁ କି ଓଡ଼ିଶା ସହିତ ଓଡ଼ିଶାର ମାନେ ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଓଡ଼ିଶା ଲୋକଙ୍କ ସେବା କରିବା ହେଲା ମୋର ଲକ୍ଷ୍ୟ। ତେଣୁ ଜାତୀୟ ରାଜନୀତିରେ ସବୁବେଳେ ନବୀନ ବାବୁଙ୍କର ଛବି ଅତି ଉଚ୍ଚରେ, ଆପଣମାନେ ଜାଣନ୍ତି। Cutting across the party line ସମସ୍ତେ ପ୍ରାୟ ନବୀନ ବାବୁଙ୍କୁ ଭଲ ପାଆନ୍ତି, ପ୍ରଶଂସା କରନ୍ତି। ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ on the floor of the parliament ମଧ୍ୟ ବହୁତ ଥର ପ୍ରଶଂସା କରିଛନ୍ତି ବିଭିନ୍ନ ଯୋଜନା। ବିଜେଡିର ସ୍ଥିତି ସବୁବେଳେ ଅଧିକ ଅଛି। ରିଜିଓନାଲ ପାର୍ଟି ହିସାବରେ ଆପଣ ଦେଖିବେ, ଭାରତ ବର୍ଷରେ ନମ୍ବର 1 ରିଜିଓନାଲ ପାର୍ଟି ହିସାବରେ କହିଲେ ବିଜେଡି। ତେଣୁ ସେଥିରୁ ଆପଣମାନେ ଆକଳନ କରିପାରିବେ ଜାତୀୟ ରାଜନୀତିରେ କ'ଣ ତାର ମହତ୍ଵ ଅଛି।
ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ରହିଛି।
ଇଏ ସେ ସମସ୍ତ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯାହା ଯେତେବେଳେ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିବାକୁ ଚାହିଁଛନ୍ତି। ଏବଂ ସମଦୂରତା କୁହନ୍ତୁ, ଆପଣ ଯାହା କୁହନ୍ତୁ, ଆମେ ଓଡ଼ିଶାର ସ୍ୱାର୍ଥକୁ ପ୍ରଥମରେ ଦେଖିବୁ।
ଆଜି ଏକ ପ୍ରସ୍ତାବ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଲୋକମାନେ ଆଗରୁ ନିଷ୍ପତ୍ତି କରିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଆମେ କରିବା ନ କରିବା, ମୁଁ ବହୁବାର ବହୁ ଭାଷଣରେ ମଧ୍ୟ କହିଛି, ସଭା ସମିତିରେ କରିଛି। ତେଣୁ ଆମେ କେତେ ଦୂର ତାର ଫାଇଦା ନେଇପାରିବୁ, ଲୋକଙ୍କର ଯେଉଁ ବିଶ୍ୱାସକୁ ଆମେ କେତେ ଦୂର ଗ୍ରହଣ କରିପାରିବୁ ଏବଂ ଆମେ ସେଥିରେ କେତେ ଦୂର ସବୁ କର୍ମୀ ସାମିଲ ହବୁ, ସେ ହେଉଛି ଆଜିର ବଡ଼ ପ୍ରଶ୍ନ। ଧନ୍ୟବାଦ।
ଓକେ, ନିଶ୍ଚିତ ଭାବରେ ଆପଣ ସୋନିତା ଯେଉଁ ଦେଖୁଥିଲେ, ବିଜୁ ଜନତା ଦଳର ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ବିଜେଡି ପାର୍ଟି ଅଫିସର ଯେଉଁ ରହିଛି, ଶଙ୍ଖ ଭବନ ରହିଛି, କିଭଳି ଭାବରେ ବର୍ତ୍ତମାନ ସମୂହ ନେତା ଯେଉଁ ଅଛନ୍ତି, ପରିବର୍ତ୍ତିତ କାର୍ଯ୍ୟକାରିଣୀର ସଦସ୍ୟ କଥା କୁହନ୍ତୁ। ଏପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଜଣକ ପରେ ଜଣେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଯେଉଁ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସିକି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଅର୍ଥାତ୍ ଯେଉଁ ଟାଇମିଂ ଦିଆହେଇଥିଲା ସୋନିତା, ଆପଣ ଜାଣିଛନ୍ତି, 9:30ରେ ସବୁ ନେତାମାନଙ୍କୁ ଯେଉଁମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି, ଉଭୟ ଏକ୍ଜିକ୍ୟୁଟିଭ ଆଉ ପରିଷଦର ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା। ସେହି କ୍ରମରେ ବର୍ତ୍ତମାନ ସବୁ ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଶେଷ ଥର ପାଇଁ 2020ରେ ବସିଥିଲା କାର୍ଯ୍ୟକାରିଣୀ ବସିଥିଲା।
ନିହାତି ଶେଷ ଥର ପାଇଁ ପ୍ରତିକାନ୍ତ 2020ରେ କାର୍ଯ୍ୟକାରିଣୀ ବସିଥିଲା ଏବଂ 3 ବର୍ଷ ପରେ କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ସବୁ ବିଧାୟକ, ସାଂସଦ, ବରିଷ୍ଠ ନେତା ଉପସ୍ଥିତ ରହିବେ। ଜଣକ ପରେ ଜଣେ ସମସ୍ତେ ପହଞ୍ଚୁଛନ୍ତି ଏବଂ ଶଙ୍ଖ ଭବନରେ ମୂଳଦୁଆ ପଡ଼ିବାକୁ ଯାଉଛି, କାରଣ ବିରାଟ ପ୍ଲାନ୍ ପ୍ରସ୍ତୁତ ହେବ, ରଣନୀତି ପ୍ରସ୍ତୁତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଶଙ୍ଖ ଭବନରୁ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ। 2024 ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ନେଇ ପ୍ରସ୍ତୁତ ହୋଇଛି ରଣକୌଶଳ। ଓଡ଼ିଶାରେ ଦଳ କିଭଳି ଓ କାହାକୁ ସାଥିରେ ନେଇ ଲଢ଼ିଲେ ଭଲ ପ୍ରଦର୍ଶନ କରିବ, ସେ ନେଇ ବିଚାର ବିମର୍ଶ କରିଛନ୍ତି ଶରତ। ସାକ୍ଷାତ ସମୟରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ କଂଗ୍ରେସର ସ୍ଥିତି ପୂର୍ବାପେକ୍ଷା ସୁଧୁରିବାରେ ଲାଗିଛି ବୋଲି କହିଛନ୍ତି ପିସିସି ସଭାପତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି ଆଲୋଚନା ହୋଇଛି। ଏନେଇ ଆଗାମୀ ଦିନରେ ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯିବ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ସେମାନଙ୍କ ଗସ୍ତ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି। ଉଭୟଙ୍କୁ ଭେଟି ପିସିସି ସଭାପତି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଚିନ୍ମୟ, କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ପିସିସି ସଭାପତି ଏବଂ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚିନ୍ମୟ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି ପିସିସି ସଭାପତି ଶରତ ପଟ୍ଟନାୟକ ଯିଏ ଥିଲେ, ଯିଏ କଂଗ୍ରେସ ଦଳର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏବଂ ଯଦି ଦେଖିବା, ଆଜି ମଧ୍ୟ ସେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ତାଙ୍କୁ ମଧ୍ୟ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିବେ। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ 2024 ନିର୍ବାଚନ ପାଖେଇ ଆସିଲାଣି, ତ ଗୋଟେ ସ୍ୱତନ୍ତ୍ର ଭାବରେ ରଣକୌଶଳ ପ୍ରସ୍ତୁତ କରିବାକୁ ପଡିବ କଂଗ୍ରେସ ଦଳକୁ।
କାରଣ ଏବେ ଯେତେ ଚାରୋଟି ରାଜ୍ୟ ନିର୍ବାଚନ ହୋଇଥିଲା, ଆମେ ଦେଖିଥିଲେ କଂଗ୍ରେସ ଯୋଉଠି ଆଶା ରଖିଥିଲା ବିଜୟ ଲାଭ କରିବାକୁ, ସେଠି କଂଗ୍ରେସ ପରାଜୟ ହୋଇଥିଲା। କାରଣ ସେଠି ମୁଖ୍ୟ ପରାଜୟର କାରଣ ରହିଥିଲା ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳ ରହିଥିଲା। ଯୋଉ ଦଳର ବଡ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ରହିଥିଲା, ତାଙ୍କ ଭିତରେ ଯୋଉ ଲଢେଇ ରହିଥିଲା, ସେ ଲଢେଇ ପ୍ରତିଫଳନ ହୋଇଥିଲା ନିର୍ବାଚନରେ। ସେଇଭଳି ଭାବରେ ଲଢେଇ ଓଡିଶାରେ ନ ହଉ ଏବଂ ସମସ୍ତେ ସଂଗଠିତ ଭାବରେ କାମ କରନ୍ତୁ, ଏ ନେଇ ମଧ୍ୟ ମଲ୍ଲିକାର୍ଜୁନ ଖଡଗେଙ୍କ ସହିତ ଆଲୋଚନା ହୋଇଛି। ଗୋଟେ ବଡ ବୈଠକର ଆବଶ୍ୟକତା ରହିଛି, ଯୋଉ ବୈଠକରେ କି ଯଦି ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ଯୋଗ ଦେବେ, ତାହେଲେ ନିଶ୍ଚିତ ରୂପରେ ଲୋକମାନେ ଅଧିକ କଂଗ୍ରେସ ଦଳକୁ ଆକୃଷ୍ଟ ହୋଇପାରିବେ। ସେ ନେଇ ଗୋଟେ ପ୍ରୟାସ ବା କସରତ ଆରମ୍ଭ ହୋଇଛି କଂଗ୍ରେସ ଦଳର ବୋଲି ଆମେ କହିପାରିବା। ଏ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସବୁ ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ଆଉ ଏ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଆଉ 24ର ଯୋଉ ରଣକୌଶଳ ରହିଛି, ସେ ରଣକୌଶଳ ନେଇକି ସେମାନେ କେମିତି ଆଗକୁ ବଢିପାରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ଆମ ସହିତ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ପିସିସି ସଭାପତି ଭେଟିଛନ୍ତି ଏବଂ 2024 ଲୋକସଭା ନିର୍ବାଚନ, ରାଜ୍ୟ ବିଧାନସଭା ନିର୍ବାଚନ ନେଇ ରଣକୌଶଳ ପ୍ରସ୍ତୁତ ହୋଇଛି। ସେପଟେ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ, ସେ ନେଇ ଆଲୋଚନା ହୋଇଛି ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ। ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ଲଳିତ ଝାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନିଜ ଆଡୁ ଦିଲ୍ଲୀର ଏକ ଥାନାରେ ଆତ୍ମସମର୍ପଣ କରିଥିଲା ମାଷ୍ଟରମାଇଣ୍ଡ। ଅପରେସନ ସ୍ମୋକ୍ କ୍ୟାନିଷ୍ଟର ମାମଲାରେ ଲଳିତ ଝା ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସର special cell. Operation smoke canister ମାମଲାରେ ଅଭିଯୁକ୍ତମାନଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଦିଲ୍ଲୀ ପୋଲିସ ଚାହିଁଥିଲା, କିନ୍ତୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ବୁଧବାର ଲୋକସଭା ଭିତରୁ ସାଗର ଶର୍ମା ଓ ଡି ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ନୀଲମ ଦେବୀ ଓ ଅମୋଲ ସିନ୍ଧେଙ୍କୁ ପାର୍ଲାମେଣ୍ଟ ବାହାରୁ ଗିରଫ କରାଯାଇଥିଲା। ଅପରେସନକୁ କିଭଳି ଚୂଡ଼ାନ୍ତ ରୂପରେଖ ଦେଇଥିଲେ, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ପ୍ଲାନିଂ କେମିତି ହୋଇଥିଲା, ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଅଛି କି, ଏ ସମ୍ପର୍କରେ ଟିକିନିଖି ପଚାରୁଛି ଦିଲ୍ଲୀ ପୋଲିସ। ବୁଧବାର ସାଗର ଶର୍ମା ଓ ଡି ମନୋରଞ୍ଜନ ପାର୍ଲାମେଣ୍ଟ ଭିତରେ ସ୍ମୋକ୍ କ୍ୟାନିଷ୍ଟର ଆଟାକ୍ କରିଥିଲେ। ପାସ୍ ନ ପାଇବାରୁ ସଂସଦ ବାହାରେ ସ୍ମୋକ୍ ବୋମା ଧରି ସ୍ଲୋଗାନ ଦେଇଥିଲେ ଅନ୍ୟ ଦୁଇ ଜଣ। ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧ ଆଇନ ୟୁଏପିଏର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ଓ ଲକ୍ଷ୍ନୌକୁ ନେଇପାରେ ଦିଲ୍ଲୀ ପୋଲିସ। ମୁମ୍ବାଇରୁ କ୍ୟାନିଷ୍ଟର କିଣିଥିଲେ ଅଭିଯୁକ୍ତ। ଆଜି ବି ପାର୍ଲାମେଣ୍ଟରେ ଢିଲା ସୁରକ୍ଷାକୁ ନେଇ ହୁଲସ୍ତୁଲ କରିପାରନ୍ତି ବିରୋଧୀ। ଝାଡ଼ଖଣ୍ଡ ହାଇକୋର୍ଟରେ ମଦଭାଟି ଟଙ୍କା ମାମଲା। ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ଓ ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ବାସଭବନ ଓ ବ୍ୟାବସାୟିକ ସଂସ୍ଥାରୁ ଆୟକର ବିଭାଗ 354 କୋଟି ଟଙ୍କା ଜବତ କରିବା ପରେ ଏନେଇ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଜମଶେଦପୁରର ବାସିନ୍ଦା ଡାନିଏଲ ଦାନିଶଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ସିବିଆଇ ଓ ଇଡି କରିବାକୁ ନିବେଦନ କରାଯାଇଛି। ମାମଲାରେ କେନ୍ଦ୍ର ସରକାରଙ୍କ ସିବିଡିଟି ଅଧ୍ୟକ୍ଷ, ଆୟକର ବିଭାଗ ମହାନିର୍ଦ୍ଦେଶକ, ସିବିଆଇ ନିର୍ଦ୍ଦେଶକ, ପ୍ରବର୍ତ୍ତନ ବିଭାଗ ନିର୍ଦ୍ଦେଶକ ଓ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପକ୍ଷଭୁକ୍ତ କରାଯାଇଛି। ରାଜ୍ୟସଭାରୁ ଧୀରଜ ସାହୁଙ୍କ ସଭ୍ୟପଦ ରଦ୍ଦ କରିବାକୁ ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା କରାଯାଇଛି। ଧୀରଜଙ୍କ ବ୍ୟବସାୟ ସଂସ୍ଥାରୁ ଜବତ ଅର୍ଥ ବିବାଦୀୟ ମହାଦେବ ଆପ୍ର ଓ ଏହା ଆଗାମୀ ନିର୍ବାଚନ ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ରେ ରଖାଯାଇଥିଲା ବୋଲି ପିଟିସନରେ ଆବେଦନକାରୀ ଅଭିଯୋଗ କରିଛନ୍ତି। ଧୀରଜ ସାହୁଙ୍କ ପରିବାର ଦୀର୍ଘ 100 ବର୍ଷ ଧରି ମଦ ବ୍ୟବସାୟ ସହିତ ଜଡ଼ିତ। ଏହା ସହିତ ମେଡିକାଲ, ହୋଟେଲ, ସ୍କୁଲ, ପରିବହନ, ରିଅଲ ଇଷ୍ଟେଟ୍ ଓ ଅଟୋମୋବାଇଲ ଭଳି ବ୍ୟବସାୟରେ ତାଙ୍କ ପରିବାର ସମ୍ପୃକ୍ତ ବୋଲି ଆବେଦନରେ ଦର୍ଶାଯାଇଛି। ଏ ସମସ୍ତ ବ୍ୟବସାୟକୁ ତଦନ୍ତ ପରିସରକୁ ଆଣିବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ମଦଭାଟି ଟଙ୍କା ମାମଲା ଝାଡ଼ଖଣ୍ଡ ହାଇକୋର୍ଟରେ ଯାଇ ପହଞ୍ଚିଛି, ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏନେଇ।
ଦେଖନ୍ତୁ ସୁନିତା, ରାଜ୍ୟସଭା ସାଂସଦ ଧୀରଜ ସାହୁ ତାଙ୍କର ବାସଭବନ ଏବଂ ମଦ ବ୍ୟବସାୟ ସଂସ୍ଥାରୁ ଯୋଉ 354 କୋଟି ଟଙ୍କା ଜବତ ହେଇଛି, IT income ଟ୍ୟାକ୍ସର ରେଡରେ ଏ ଜବତ ହେଇଛି। ଏବଂ ଏତେ ପରିମାଣ ଟଙ୍କା କାହିଁକି ରଖିଥିଲେ, କଣ ପାଇଁ ରଖିଥିଲେ, ଏ ଟଙ୍କା ତାଙ୍କର ନା କାହାର, ବା ତାଙ୍କର ଯୋଉ ଆଉ ସବୁ ବ୍ୟବସାୟିକ ସଂସ୍ଥା ଅଛି ସେଥିରେ କିଛି ବେନିୟମ ରହିଛି, ଦୁର୍ନୀତି ରହିଛି, ଏ ସମସ୍ତ ବିଷୟର ତଦନ୍ତ ପାଇଁ ଗୋଟେ ଜନସ୍ୱାର୍ଥ ମାମଲା ହେଇଛି ଝାଡ଼ଖଣ୍ଡ ହାଇକୋର୍ଟରେ। ଏବଂ ସେ ଜନସ୍ୱାର୍ଥ ମାମଲାରେ ଆହୁରି ମଧ୍ୟ ପ୍ରାର୍ଥନା କରାଯାଇଛି ଯେ ରାଜ୍ୟସଭାରୁ ଧୀରଜ ସାହୁଙ୍କ ସଭ୍ୟ ପଦକୁ ରଦ୍ଦ କରାଯାଉ।
ଏବଂ ସେଇଥିପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତା ସହିତ ଏ ମାମଲାରେ ଇଡି ଏବଂ ସିବିଆଇର ତଦନ୍ତ ହେବା ଦରକାର। ସେଥିପାଇଁ ଇଡି ଆଉ ସିବିଆଇର ମହାନିର୍ଦ୍ଦେଶକଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଏଥିରେ ଦର୍ଶାଯାଇଛି ଯେ କି ଦାନିଏଲ ଦାନିଶ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଏ ମାମଲା ରୁଜୁ କରିଛନ୍ତି ଏବଂ ସେ ଦର୍ଶାଇଛନ୍ତି ଯେ ବର୍ଷ ବର୍ଷ ଧରିକି, ପ୍ରାୟ 100 ବର୍ଷ ଧରିକି ତାଙ୍କ ପରିବାର ମଦ ବ୍ୟବସାୟ ସହିତ ଜଡ଼ିତ ଥିଲେ। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର, ଏହା ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାଙ୍କୁ ନିୟୋଜନ କରାଯିବା ଦରକାର। ଏବଂ ତା ସହିତ ତାଙ୍କର ଆହୁରି ଗୋଟେ ମାନେ ଅଭିଯୋଗ ରହିଛି ଆବେଦନରେ ଯେ ଇଏ ନିର୍ବାଚନ ପାଇଁ ଏ ଟଙ୍କା ରଖାଯାଇଥିଲା, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟରେ ଖର୍ଚ୍ଚ କରାଯାଇଥାନ୍ତା ଆଗାମୀ ନିର୍ବାଚନରେ। ତେଣୁ ଯେତେବେଳେ ଏଭଳି ଅଭିଯୋଗ ଆସିଛି, ତାକୁ ବର୍ତ୍ତମାନ ଝାଡ଼ଖଣ୍ଡ ହାଇକୋର୍ଟ କିଭଳି ଦେଖୁଛନ୍ତି, ମାମଲାକୁ ଗ୍ରହଣ କରି ନୋଟିସ ଜାରି କରୁଛନ୍ତି ବା ତଦନ୍ତ, ଏ ଯୋଉ PIL ଜନସ୍ୱାର୍ଥ ମାମଲା ହେଇଛି ଦାନିଏଲ ଦାନିଶଙ୍କ ପକ୍ଷରୁ, ତାର ତଦନ୍ତ ପାଇଁ କିଛି ନିର୍ଦ୍ଦେଶନାମା ଦଉଛନ୍ତି କି ଝାଡ଼ଖଣ୍ଡ ହାଇକୋର୍ଟ, ଏ ସମସ୍ତ ଦିଗକୁ ଅପେକ୍ଷା ରହିଛି। ଏବଂ ଯେତେବେଳେ ମାମଲାଟି ରୁଜୁ ହେଇଛି, ମାମଲାଟି ଗ୍ରହଣ ହେବା ପରେ ସମସ୍ତ ପ୍ରତିପକ୍ଷ, ଯେମିତିକି ଏ ମାମଲାରେ କେନ୍ଦ୍ର ସରକାରଙ୍କ ସିବିଡିଟି ଅଧ୍ୟକ୍ଷ, ଆୟକର ବିଭାଗ ମହାନିର୍ଦ୍ଦେଶକ, ସିବିଆଇ ନିର୍ଦ୍ଦେଶକ, ପ୍ରବର୍ତ୍ତନ ବିଭାଗ ନିର୍ଦ୍ଦେଶକ ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ପକ୍ଷଭୁକ୍ତ କରାଯାଇଛି, ଏ ସମସ୍ତଙ୍କୁ ନୋଟିସ କରାଯିବ। ହାଇକୋର୍ଟଙ୍କ ପକ୍ଷରୁ ନୋଟିସ ହେବା ପରେ ଝାଡ଼ଖଣ୍ଡ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣିର ତାରିଖ ଧାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ ପରେ ସ୍ପଷ୍ଟ ହେବ ଯେ ଏ ମାମଲାକୁ କିଭଳି ହାଇକୋର୍ଟ ଗ୍ରହଣ କରୁଛନ୍ତି ଏବଂ ହାଇକୋର୍ଟ କି ନିର୍ଦ୍ଦେଶନାମା ଦଉଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ। ଖସୁଛି ପାରଦ, ବଢୁଛି ଶୀତ। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବରେ ତଳମୁହାଁ ହୋଇଛି। 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି। 17 ତାରିଖ ଯାଏଁ ପାରଦ ତଳମୁହାଁ ହେବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ଶୀତ ଜାରି ରହିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳାଇ।
କନ୍ଧମାଳରେ ଶୀତ ଜାରି ରହିଛି। ରାତିର ତାପମାତ୍ରା କମିବା ସହ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ 9 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଛି। ବର୍ତ୍ତମାନ ଜି ଉଦୟଗିରିରେ 7 ଡିଗ୍ରୀ ତାପମାତ୍ରା ରହିଛି, ଯାହାକି ଓଡ଼ିଶାର ସବୁଠୁ ଥଣ୍ଡାର ସହର ଅଟେ। ଆମେ ଆଜି ପହଞ୍ଚିଛୁ ରାଇକିଆ ମିନି ପାର୍କରେ। ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଶୀତକୁ କେତେ ଉପଭୋଗ କରୁଛନ୍ତି।
ସାଧାରଣତଃ ନଭେମ୍ବର 1ରେ ରାଇକିଆରେ ଶୀତ ଆରମ୍ଭ ହେବା କଥା, କିନ୍ତୁ ଏ ଯେଉଁ ଅଦିନିଆ ଲଘୁଚାପ ଏବଂ ବାତ୍ୟା ଯୋଗୁଁ ଏ ବର୍ଷ ଶୀତ ବହୁତ ବିଳମ୍ବରେ ପହଞ୍ଚି ବିଗତ 4 ଦିନ ହେବ ଅସହ୍ୟ ଶୀତ ଅନୁଭବ ହେଉଛି। ରାଇକିଆରେ ପୂର୍ବ ଭଳି ଯେମିତି ଶୀତ ହେଉଥିଲା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଶୀତ ଅନୁଭବ ହେଉଛି, ଯେଉଁ ଶୀତରେ ଜନଜୀବନ ପୁରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ଏବଂ ଲୋକମାନେ କାର୍ଯ୍ୟ କରିବା ପାଇଁ, ନିଜ ନିଜ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ତ 4 ଦିନ ହେଲା ବହୁତ ଶୀତ ଅନୁଭୂତ ହେଉଛି। କିଛି ଲୋକ ଶୀତର ମଜା ନେବା ସାଙ୍ଗକୁ ଆଉ କିଛି ଲୋକଙ୍କର ଅସୁବିଧା ବି ହେଉଛି। ଭୀଷଣ ଶୀତ ଅନୁଭୂତ ହେଉଛି। ଆଉ
ଶୀତ ଏତେ ହେଉଛି ଯେ ଆମକୁ ସ୍କୁଲ ଆଉ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ଉପଭୋଗ କରିବାକୁ ପଡ଼ୁଛି। ଆମେ ମଧ୍ୟାହ୍ନ 12ଟାରେ ମଧ୍ୟ ଶୀତକୁ ଅନୁଭୂତ କରିପାରୁଛୁ। ଏତେ ପ୍ରବଳ ଶୀତରେ ଆମ ପାଇଁ ପାଠ ପଢ଼ିବା ଅତି କଷ୍ଟକର ହେଉଛି।
କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।
ଦିଲ୍ଲୀରେ ପ୍ରବଳ ଶୀତ, 5.7 ଡିଗ୍ରୀକୁ ଖସିଛି ପାରଦ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 17 ତାରିଖ ପରଠାରୁ ଦିଲ୍ଲୀରେ ଆହୁରି ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଗତକାଲି ୟାନି ଗୁରୁବାର ଦିଲ୍ଲୀ ଥିଲା ସିଜନର ସବୁଠୁ କୋଲ୍ଡେଷ୍ଟ ଡେ। ମିନିମମ୍ ଟେମ୍ପରେଚର ଥିଲା 6.2 ଡିଗ୍ରୀ ଏବଂ ମାକ୍ସିମମ୍ ଟେମ୍ପରେଚର ଥିଲା 24 ଡିଗ୍ରୀ। ଆଜି ଶୁକ୍ରବାର, ଇଏ ସିଜନର ଆଜି ହେଉଛି କୋଲ୍ଡେଷ୍ଟ ଡେ ବୋଲି ଆମେ କହିପାରିବା, ଯେତେବେଳେ କି ଟେମ୍ପରେଚର 6 ଡିଗ୍ରୀ ତଳକୁ ଆସିଛି, ଯେଉଁଟାକି ସକାଳ 5ଟା ଶୁକ୍ରବାରରେ ମପାଯାଇଥିଲା, ଟେମ୍ପରେଚର ଥିଲା 5.7 ଡିଗ୍ରୀ ଏବଂ ଯାହା ଫୋରକାଷ୍ଟ ହେଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ମାକ୍ସିମମ୍ ଟେମ୍ପରେଚର ଆଜି ହେବ 22 ଡିଗ୍ରୀ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶୁକ୍ରବାର ୟାନି ଆଜି କୋଲ୍ଡେଷ୍ଟ ଡେ ଦିଲ୍ଲୀରେ ଏଇ ୱିଣ୍ଟର ସେସନର, ୱିଣ୍ଟର ସିଜନର ବା ଡିସେମ୍ବରର ସବୁଠୁ କୋଲ୍ଡେଷ୍ଟ ଡେ ବର୍ତ୍ତମାନ ସୁଦ୍ଧା ହେଲା ଶୁକ୍ରବାର ୟାନି ଆଜି 5.7 ଡିଗ୍ରୀ ଟେମ୍ପରେଚର ଏବଂ ମାକ୍ସିମମ୍ ଯିବ 22 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ଆମେ ଯଦି ଦେଖିବା ୱିଣ୍ଡ ସ୍ପିଡ୍ କଥା ଦେଖିବା, ଆଜି ଟିକେ ୱିଣ୍ଡ ରହିଛି, ପବନ ବହୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ୱିଣ୍ଡ ସ୍ପିଡ୍ ଗତକାଲି ଯେତେବେଳେ 11 କିଲୋମିଟର ପର ଆୱାର ଥିଲା, ଆଜି ସେଟା 19 କିଲୋମିଟର ପର ଆୱାର ହେଇଛି। ଏବଂ ଆମେ ଯଦି ଦେଖିବା ଭିଜିବିଲିଟି, ଆଜି ନିଶ୍ଚିତ ଭାବରେ ଭିଜିବିଲିଟି ଟିକେ କମ୍ ଅଛି। ଗତକାଲି ଗୁରୁବାରରେ ଥିଲା 10 କିଲୋମିଟର, ଆଜି ଭିଜିବିଲିଟି ଖସି ଆସିଛି 7 କିଲୋମିଟରକୁ। ୟାର ଅର୍ଥ ହେଲା କିଛି କୁହୁଡ଼ି ନିଶ୍ଚିତ ଭାବରେ ଆଜି ରହିଛି ସକାଳୁ ଏବଂ ଏଇ କୁହୁଡ଼ିଟା ପ୍ରାୟ 11ଟା ବେଳେ ଯାଏ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ତାପରେ ଆମେ ଯଦି ଦେଖିବା ହ୍ୟୁମିଡ଼ିଟି ଲେଭେଲ, ଆଜି ନିଶ୍ଚିତ ଭାବରେ କମ୍ ରହିଛି, ୱିଣ୍ଡ ସ୍ପିଡ୍ ଅଧିକା ରହିଛି, ଭିଜିବିଲିଟି କମ୍ ରହିଛି। ଡିସେମ୍ବରରେ ଦିଲ୍ଲୀରେ ଯେଉଁ ଥଣ୍ଡାଟା ହୁଏ, ସେଟା ଆଜି ଶୁକ୍ରବାରରେ ନିଶ୍ଚିତ ଭାବରେ ସବୁଠୁ coldest day of the season ହେବ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ଏବଂ ଭାରତୀୟ ପାଣିପାଗ ବିଭାଗରୁ ପକ୍ଷରୁ ନିଶ୍ଚିତ ଭାବରେ ଲୋକଙ୍କୁ ସତର୍କ କରିଦିଆଯାଇଛି, ଇନଡୋରରେ ରୁହନ୍ତୁ, ଗରମ କପଡ଼ା ପିନ୍ଧନ୍ତୁ ଏବଂ ଯଦି ଦରକାର ବେଶୀ ନ ହୁଏ ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ତ ଶୁକ୍ରବାର ନିଶ୍ଚିତ ଭାବରେ ଦିଲ୍ଲୀରେ ଡିସେମ୍ବର ମାସରେ the coldest day so far ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ଯେଉଁଠିକି ନିଶ୍ଚିତ ଭାବରେ ଟେମ୍ପରେଚର ଡିପ୍ କରିଛି, ମାକ୍ସିମମ୍ ଟେମ୍ପରେଚର ଡିପ୍ କରିଛି ଏବଂ ମିନିମମ୍ ଟେମ୍ପରେଚର ମଧ୍ୟ ଡିପ୍ କରିଛି। କ୍ୟାମେରାମ୍ୟାନ୍ ଔଚିତ୍ୟ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ବୌଦ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ କମ୍ବିଂ ଅପରେସନ ଜାରି। ବୌଦ୍ଧ ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ଚାଲିଛି କମ୍ବିଂ ଅପରେସନ। 60 ଜଣ ଏସ୍ଓଜି ଯବାନ କମ୍ବିଂ ଅପରେସନରେ ସାମିଲ ହୋଇଛନ୍ତି। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ଗତକାଲି ପ୍ରାୟ ଦେଢ଼ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। କେକେବିଏନ୍ ସଂଗଠନର ମାଓବାଦୀ ଏସ୍ଓଜି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ଯବାନ ପାଲଟା ଗୁଳି ଚାଳନା କରିଥିଲେ। ପୂର୍ବରୁ ମଧ୍ୟ ଏଠାରେ ଅପରେସନ କରି ମାଓ କ୍ୟାମ୍ପ ନଷ୍ଟ କରିଥିଲେ ସୁରକ୍ଷା ବାହିନୀ। କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଭାର୍ଜନ, ଏବେ ବି ଜାରି ରହିଛି କମ୍ବିଂ ଅପରେସନ?
ହଁ, ଦେଖନ୍ତୁ ସୁନିତା, ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା ଯାହା ସୂଚନା ମିଳିଛି ଏବଂ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନଲିକୁପା ଗାଁ ପାଖ ସୁବର୍ଣ୍ଣଗିରି ଜଙ୍ଗଲରେ ଏହି ଗୁଳି ବିନିମୟ ଜାରି ରହିଛି ଏବଂ ଗତକାଲି ମଧ୍ୟ ଦିନ 12ଟା ସମୟରେ ଚାଲି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ଏଠାରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ସୁବର୍ଣ୍ଣଗିରି ଜଙ୍ଗଲରେ କିଛି ମାଓବାଦୀ ମାନେ ଲୁଚି ରହିଥିବା ଗୋଇନ୍ଦା ବିଭାଗ ସୂଚନା ପାଇଥିଲା। ଏହି ଆଧାରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏସଓଜି ଯବାନ ଏବଂ ସ୍ଥାନୀୟ ପୋଲିସ।
ତ ଗତକାଲି ଭାର୍ଜନ ଗୁଳି ବିନିମୟ ହୋଇଥିଲା ଏବଂ ଆଜି ସକାଳୁ ଯେତେବେଳେ କମ୍ବିଂ ଆରମ୍ଭ ହେଲା, ଆଜି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହୋଇଛି।
ହଁ, ଆଜି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ଯାହା ଏସପିଙ୍କ ସୂଚନା ଦେଇଥିଲେ। ଏବଂ ଏହି ଏକ୍ସଚେଞ୍ଜ ଅଫ ଫାୟାର ଅଧିକ ଫୋର୍ସ ସେଟାକୁ ପଠାଯାଇଛି, 12 କମ୍ପାନୀ ପୋଲିସ ଫୋର୍ସ ପଠାଯାଇଛି, 7 ଜଣ ଏସଓଜି ଯବାନଙ୍କୁ ପଠାଯାଇଛି। ତ ନିହାତି ଭାବେ କାଲିଠୁ ଏଇଠାରେ ହିଁ ଏହି ଜଙ୍ଗଲରେ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଥିବା ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଭାର୍ଜନ। ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଅନୁଗୁଳ ବିଜୁ ମଇଦାନଠାରେ ଆଜି ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ଗାଁ ଲୋକେ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ତାଙ୍କ କଳା ଏବଂ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ସୁନ୍ଦର ପ୍ଲାଟଫର୍ମ ଦିଆଯାଇଅଛି, ଯେଉଁଥିରେ କି ପିଲାମାନେ ବିଭିନ୍ନ ନାଚ, ଗୀତ, ଡ୍ୟାନ୍ସ ହେଉ କିମ୍ବା ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜରେ ତାଙ୍କର ଯେଉଁ ବି କଳା ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ଆମ ଅନୁଗୁଳ ଜିଲ୍ଲା ବିଜୁ ମଇଦାନଠାରେ ଏକ ଡିଷ୍ଟ୍ରିକ୍ଟ କଲଚରାଲ ଫେଷ୍ଟ ଆୟୋଜନ କରାଯାଉଅଛି।
ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ, ଏଇଭଳି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାରୁ ଯୁବ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲାରୁ ଶୁଭାରମ୍ଭ କରିଥିବାରୁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ, ଏଇଥିରେ ଯେତିକି ଆମର ନୂତନ ଯୁବପିଢ଼ିମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ, କିଭଳି ସେ ଓଡ଼ିଶା ବିଷୟରେ ଜାଣିବେ, ଦୀର୍ଘ ପୂର୍ବ 20 ବର୍ଷ ତଳର ଓଡ଼ିଶା ଆଜିର ଓଡ଼ିଶା ମଧ୍ୟରେ କ'ଣ ତଫାତ୍ ସେମାନଙ୍କୁ ଜାଣିବାର ଅଛି।
ଏବଂ ଯୁବ ଓଡ଼ିଶାର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଯୁବକମାନେ, ଯୁବତୀମାନେ କିପରି ତାଙ୍କ କର୍ମରେ ଲଗାଇ ପାରିବେ ଏବଂ ଯୁବ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାର କେମିତି ପ୍ରଗତି ହେବ, ସେଥିପାଇଁ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି।
ଆଜି ଶପଥ ନେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ଆରମ୍ଭ ହେବ ଭଜନଲାଲ ସରକାର। ଜୟପୁରର ରାମନିବାସ ବାଗରେ ସକାଳ 11ଟା 15 ମିନିଟ୍ରେ ଶପଥ ସମାରୋହ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସହିତ ଦିଆ କୁମାରୀ ଓ ପ୍ରେମଚାନ୍ଦ ବେରୱା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ରାଜ୍ୟପାଳ କାଲରାଜ ମିଶ୍ର ଶପଥ ପାଠ କରାଇବେ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, ଅରୁଣ ସିଂ, ପ୍ରହ୍ଲାଦ ପଟେଲ ଏବଂ ଅନ୍ୟ ପ୍ରମୁଖ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ନଜର ପକାଇବା ବଡ଼ ଖବର ଉପରେ। ଲୋକସଭାରେ ସୁରକ୍ଷା ଭଙ୍ଗ ମାମଲା, ଦୁଇ ଅଟକ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଦୁଇ ଅଟକ ଅଛନ୍ତି। ଅଭିଯୁକ୍ତଙ୍କ ସହ ଅଟକ ଦୁଇ ବ୍ୟକ୍ତିଙ୍କର ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଦୁଇ ଅଟକ ବ୍ୟକ୍ତିଙ୍କ ନାଁ ହେଉଛି ମହେଶ ଓ କୈଳାସ। ଉଭୟଙ୍କୁ ସ୍ପେଶାଲ ସେଲ୍ ପଚରାଉଚରା କରୁଛି। ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ଦୁଇ ଅଟକ ରହିଛନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଦୁଇ ଅଟକ ଅଛନ୍ତି। ଅଭିଯୁକ୍ତଙ୍କ ସହ ଅଟକ ଦୁଇ ବ୍ୟକ୍ତିଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଦୁଇ ଅଟକ ବ୍ୟକ୍ତିଙ୍କ ନାଁ ହେଉଛି ମହେଶ ଓ କୈଳାସ। ଉଭୟଙ୍କୁ ସ୍ପେଶାଲ ସେଲ୍ ପଚରାଉଚରା କରୁଛି। ଖେଳ ଖବରକୁ ଆସିବା। ୱାଣ୍ଡର୍ସରେ ସୂର୍ଯ୍ୟ କୁଲଦୀପ ଝଡ଼। ସୂର୍ଯ୍ୟଙ୍କ 55 ବଲ୍ରେ ଧୂଆଁଧାର ଶତକ ଆଉ କୁଲଦୀପ 17 ରନ୍ରେ 5 ୱିକେଟ୍ ଭାରତକୁ ଦମଦାର ବିଜୟ ଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ଜିତି ସିରିଜ୍ ଅମୀମାଂସିତ ରଖିଛି ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ଏବଂ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ବଳରେ ଭାରତ ତୃତୀୟ ଟି-20କୁ 106 ରନ୍ରେ ଜିତି ନେଇଛି। 202 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଘରୋଇ ଦଳ 13.5 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 14ତମ ଓଭରରେ 5 ବଲ୍ ଭିତରେ 3 ୱିକେଟ୍ ନେଇ କୁଲଦୀପ 5 ୱିକେଟ୍ ସଫଳତା ସହିତ ମ୍ୟାଚ୍ କବ୍ଜା କରିନେଇଥିଲେ। ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ ଜିତିଥିଲା। ଗୁରୁବାର ତୃତୀୟ ମ୍ୟାଚ୍କୁ ଭାରତ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରିଛି। ରବିବାରଠାରୁ ଏହି ଦୁଇ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବେ। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ଗତକାଲି ସନ୍ଧ୍ୟାରେ ଫିଲ୍ମ ସୁଟିଂରୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ। ପରେ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁ ହିନ୍ଦୀ ଚଳଚ୍ଚିତ୍ର ସହ ମରାଠୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଶ୍ରେୟସ ତଲପଡ଼େ। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ଏହାପରେ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।